ନଜର ପକାଇବା ଅପରାଧ ଦୁନିଆର ସବୁଠାରୁ ବଡ଼ ଖବର ଉପରେ, ଯାହା ଉପରେ ଲଗାତାର ଭାବରେ ସମସ୍ତଙ୍କର ନଜର ରହିଛି, କାରଣ ଏସଟିଏଫ୍ ଯେତେବେଳେ ଜେରା କରୁଛି ଟିଟୋକୁ, ନୂଆ ନୂଆ ତଥ୍ୟ ସାମ୍ନାକୁ ଆସୁଛି। ଗ୍ୟାଙ୍ଗଷ୍ଟର ଟିଟୋର ସ୍ତ୍ରୀ ବେନଜିର ବିବିଙ୍କୁ ଜେରା କରିବ ଏସଟିଏଫ୍। ଟିଟୋ ଘରକୁ ଯାଇ ଏସଟିଏଫ୍ର ଜଣେ ମହିଳା ଇନ୍ସପେକ୍ଟର ବେନଜିରଙ୍କୁ ପଚରାଉଚରା କରିବ। କିପରି ଜଣେ ହାଉସୱାଇଫ୍ ହୋଇ ଏତେ ଟଙ୍କା ଅର୍ଜନ କଲେ, ସେ ନେଇ ଖୋଳତାଡ଼ କରିବ ଏସଟିଏଫ୍। ବେନଜିରଙ୍କ ନାଁରେ ରହିଛି ଏକାଧିକ ପେଟ୍ରୋଲ ପମ୍ପ, ଜମା ଟଙ୍କା, ବିଆଇପିଏଲ୍ କମ୍ପାନୀ ଏବଂ 90 ଲକ୍ଷ ଟଙ୍କାର ଅଡି କାର୍। କେନ୍ଦ୍ରାପଡ଼ାରେ ଟିଟୋ ଘରେ ଏସଟିଏଫ୍ର ରେଡ୍ ବେଳେ ବେନଜିର ବିବିଙ୍କର ଏହି ସବୁ ତଥ୍ୟ ପଦାକୁ ଆସିଥିଲା। ଏଥିସହିତ ସ୍ପେଶାଲ ଟାସ୍କ ଫୋର୍ସ ଆଜି ଗ୍ୟାଙ୍ଗଷ୍ଟର ଟିଟୋର ପାଞ୍ଚଟି ଆକାଉଣ୍ଟ ବ୍ଲକ୍ ଏବଂ ଫ୍ରିଜ୍ କରିଛି। ଏ ଆକାଉଣ୍ଟ ଗୁଡ଼ିକରେ ଥିଲା 16,42,565 ଟଙ୍କା। ଆଉ ଏହାରି ଭିତରେ ନୂଆ ନୂଆ ତଥ୍ୟ ସାମ୍ନାକୁ ଆସୁଛି, ଯେତେବେଳେ ଏସଟିଏଫ୍ ଜେରା କରୁଛି ଟିଟୋକୁ। ବାଲିଘାଟରୁ ବାଲି ଉଠାଇବାକୁ ହେଲେ ଡନ୍ର ଅନୁମତି ନେବାକୁ ପଡୁଥିଲା ବା ଡନ୍କୁ ରୟାଲ୍ଟି ଦେବାକୁ ପଡୁଥିଲା, କାହିଁକି ନା ବାଲିଘାଟରେ ଗ୍ୟାଙ୍ଗଷ୍ଟର ଟିଟୋର ରାଜୁତି ଥିଲା। କେନ୍ଦ୍ରାପଡ଼ାରେ ଥିବା 25ଟି ବାଲିଘାଟରେ କିଛି ଏହିପରି କାନୁନ ଚାଲିଥିଲା। ଏପରିକି ବାଲିଘାଟ ନିଲାମ ପଛରେ ବି ଥିଲା ଟିଟୋର ହାତ, ଆଉ ତାରି ନିର୍ଦ୍ଦେଶରେ ହେଉଥିଲା ସବୁକିଛି। ଆଉ ଏପାଖ ସେପାଖ ହେଲେ ଟିଟୋର ଗୋଟିଏ ଇସାରାରେ ମୁଣ୍ଡ ଗଡୁଥିଲା।
ଡନ୍ କବ୍ଜାରେ ଥିଲା ବାଲିଘାଟ, ଚାଲିଥିଲା ଡନ୍ଗିରି। ଡନ୍କୁ ବିନା ରୟାଲ୍ଟିରେ ଘାଟରୁ ଉଠି ପାରୁନଥିଲା ବାଲି ବୋଝେଇ ଟ୍ରକ୍। ରୟାଲ୍ଟି ସରକାରଙ୍କର ନୁହେଁ, ବରଂ ରୟାଲ୍ଟିର ରାଜ କରୁଥିଲା ଗ୍ୟାଙ୍ଗଷ୍ଟର ଟିଟୋ। ଘାଟରୁ ଗୋଟିଏ ଟ୍ରକ୍ ବାଲି ବାବଦକୁ ଟିଟୋ ନେଉଥିଲା 2200 ଟଙ୍କାର ରୟାଲ୍ଟି। କେନ୍ଦ୍ରାପଡ଼ାରେ 25ଟିରୁ 25ଟି ଯାକ ବାଲିଘାଟ ଥିଲା ଏହି ଗ୍ୟାଙ୍ଗଷ୍ଟରର କବ୍ଜାରେ। କେଉଁ ଘାଟ କାହାକୁ କେତେବେଳେ ଏବଂ କେତେ ଟଙ୍କାରେ ନିଲାମ କରାଯିବ, ତାହା ବି ଟିଟୋ ନିଷ୍ପତ୍ତି ନେଉଥିଲା। ଏପରିକି ବାଲିଘାଟ ପାଇଁ ଟିଟୋ ବଦଳରେ ଅନ୍ୟ କେହି ଟେଣ୍ଡର ପକାଇଲେ ମୁଣ୍ଡ ଗଡୁଥିଲା। କେବଳ କେନ୍ଦ୍ରାପଡ଼ାର 25 ବାଲିଘାଟ ନୁହେଁ, ଯାଜପୁରର ମୌରମ ଖାଦାନ ବି ଥିଲା ଟିଟୋର କବ୍ଜାରେ। କେବେ କାହାକୁ ଏବଂ କେଉଁ ଟେଣ୍ଡର ଦିଆଯିବ, ତାର ରିମୋଟ ଥିଲା ଏହି ଗ୍ୟାଙ୍ଗଷ୍ଟରର ହାତରେ। ସବୁଠୁ ବଡ଼ କଥା ହେଉଛି, ସେ ବାଲିଘାଟ ହେଉ କି ମୋରମ ଖାଦାନ, କିଛି ବି ଟିଟୋର ନାଁରେ ନଥିଲା। କିଛି ବ୍ୟକ୍ତିବିଶେଷଙ୍କ ମାଲିକାନାରେ ଚାଲିଥିଲା ଏହି ବାଲିଘାଟ ଏବଂ ମୋରମ ଖାଦାନ। ସେମାନେ କେବଳ କାଗଜପତ୍ରରେ ହିଁ ମାଲିକ, କିନ୍ତୁ ଟିଟୋର ପେରୋଲ ଏମ୍ପ୍ଲୟି ହିସାବରେ କାମ କରୁଥିଲେ। ସେଥିପାଇଁ ସେମାନଙ୍କୁ ମୋଟା ଅଙ୍କର ଟଙ୍କା ବି ମିଳୁଥିଲା। କେମିତି ଚାଲିଥିଲା ବାଲିଘାଟ ନିଲାମ? ଜଣେ ଗ୍ୟାଙ୍ଗଷ୍ଟରର ହାତରେ କେମିତି ଟେକି ଦିଆଯାଉଥିଲା ବାଲିଘାଟ ଗୁଡ଼ିକୁ? ତେବେ ଜଣେ ଗ୍ୟାଙ୍ଗଷ୍ଟରର ବଳ ଆଗରେ ମୁଣ୍ଡ ନୁଆଉଥିଲା କି ସରକାରୀ କଳ? ଏସବୁକୁ ନେଇ ଛାନଭିନ ଆରମ୍ଭ କରିଛି ଏସଟିଏଫ୍। ଡନ୍ର ବାଲିଘାଟ ଲିଙ୍କ ଜାଣିବାକୁ କେନ୍ଦ୍ରାପଡ଼ା, ଧର୍ମଶାଳା, ବାଲିଚନ୍ଦ୍ରପୁର, ମହାକାଳପଡ଼ା, ପଟ୍ଟାମୁଣ୍ଡେଇ, ଗରାପୁର, ମାର୍ଶାଘାଇର ତହସିଲଦାରଙ୍କୁ ତଥ୍ୟ ସହ ଉପସ୍ଥିତ ହେବା ପାଇଁ ଏସଟିଏଫ୍ କହିଛି। ଭୁବନେଶ୍ୱରରୁ ସୌଭାଗ୍ୟ ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଖାଲି ଏତିକି ନୁହେଁ, ଗୋଟିଏ ପଟେ ଥିଲା ବାଲିଘାଟ, ଗୋଟିଏ ପଟେ ଥିଲା ଟେଣ୍ଡର ଫିକ୍ସିଂ, ରୟାଲ୍ଟି ଆଦାୟ, ଧମକ ଦେବା, ଟଙ୍କା ଆଦାୟ କରିବା, ଆଉ ଏଇ ଟଙ୍କାକୁ ବିଭିନ୍ନ ଆକାରରେ ଲୋକମାନଙ୍କ ପାଇଁ ବ୍ୟବହାର କରିବା ହେଉ ବା ଲୋକମାନଙ୍କ ଆକାଉଣ୍ଟକୁ ପଠାଇବାର ହେଉ ବା ଫିଲ୍ମ ତିଆରି କରିବା ହେଉ, এই ତମାମ ଦିଗ ବର୍ତ୍ତମାନ ସାମ୍ନାକୁ ଆସିଛି। ଆଉ ଏଇ ତମାମ ଦିଗ ଭିତରେ ଆସନ୍ତାକାଲି ସରୁଛି ଟିଟୋର ରିମାଣ୍ଡ ଅବଧି। କିନ୍ତୁ ମୂଳ କଥା ଆସୁଛି, ଏ ପୁରା ପାପର ସାମ୍ରାଜ୍ୟ ତିଆରି କରିବା ଭିତରେ କେଉଁ କେଉଁମାନେ ସାହାଯ୍ୟ କରୁଥିଲେ, କେଉଁ କେଉଁମାନଙ୍କର ଆଶୀର୍ବାଦରେ ଟିଟୋ ଏତେ ବଡ଼ ସାମ୍ରାଜ୍ୟ ତାର ତିଆରି କରିବାରେ ସକ୍ଷମ ହୋଇଥିଲା, ଏହାର ମଧ୍ୟ ଅନୁଶୀଳନ କରିବାର ଆବଶ୍ୟକତା ରହୁଛି। କାରଣ ବର୍ଷ ବର୍ଷ ଧରି ଟିଟୋର ଅପରାଧର ନେଟୱାର୍କ ବଢ଼ିଥିଲା, କିନ୍ତୁ ଏହା ଉପରେ ଲଗାମ ଲଗାଯାଇ ପାରିନଥିଲା। ପ୍ରଶ୍ନ ଉଠୁଛି, ରାଜନୈତିକ ପ୍ରଶ୍ରୟ, ଭୟ ନା ସେ ଏଇଭଳି ଭାବରେ କାର୍ଯ୍ୟ କରୁଥିଲା ଯାହାର ସୁରାଗ ପ୍ରଶାସନ ପାଖକୁ ଆସିପାରୁନଥିଲା, ନା ପ୍ରଶାସନ ମଧ୍ୟ ଭୟଭୀତ ଥିଲା ଟିଟୋର ଗୁଣ୍ଡାଗର୍ଦି ଆଗରେ? ଏ ତମାମ ଦିଗକୁ ନେଇ ଆମେ ଆଲୋଚନା କରିବା। ପୂର୍ବତନ ପୋଲିସ ଡିଜି ଶ୍ରୀଯୁକ୍ତ ସଞ୍ଜୀବ ମାରିକ ଆମ ସହିତ ଉପସ୍ଥିତ ଅଛନ୍ତି ଆଲୋଚନା କରିବା ପାଇଁ। ଶ୍ରୀଯୁକ୍ତ ମାରିକ, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜକୁ। ଶ୍ରୀଯୁକ୍ତ ମାରିକ, ଏହି ସାମ୍ରାଜ୍ୟ ପ୍ରକୃତରେ କଣ ଦର୍ଶାଉଛି? ଟିଟୋର ଏହି ସାମ୍ରାଜ୍ୟକୁ ଯଦି ବିଶ୍ଳେଷଣ କରାଯାଏ, ତାହେଲେ କେଉଁ କ୍ଷେତ୍ରରେ ବିଫଳତା ଏତେ ବଡ଼ ସାମ୍ରାଜ୍ୟ ତିଆରି କରିବାରେ ସମର୍ଥ ହୋଇଛି?
ଦେଖନ୍ତୁ, ଯେଉଁ ପ୍ରକାର ଏମାନେ ସାମ୍ରାଜ୍ୟ ତିଆରି କରନ୍ତି, ସବୁକିଛି ଡାଇରେକ୍ଟ ଲିଙ୍କ ରହୁନାହିଁ। ଗୋଟେ ପ୍ରକାର ଧମକ ରହୁଛି, ଗୋଟେ ପ୍ରକାର ଭୟ ରହୁଛି। ଆଉ ଏମାନେ ସେଇ ମାନେ ଛତ୍ରରେ, ସେ ଛତ୍ର ଛାୟାରେ ନିଜର ସାମ୍ରାଜ୍ୟ ବଢ଼ାଇ ବଢ଼ାଇ ଚଲୁଛନ୍ତି। ଆପଣ ଯେତେ ଗୁଡ଼ିକ ଚଲୁଛି, ଏମାନେ କ'ଣ ଭାବନ୍ତୁ, ଗୋଟେ ବାଲି ଇଏ ଚଲୁଛି, ଘାଟର ଯେଉଁ ଉତ୍ଥାନ ଚଲୁଛି, କିମ୍ବା ଯେତେ ଗୁଡ଼ିକ କଣ୍ଟ୍ରାକ୍ଟ ଅଛି, ତାଙ୍କ ଯେ ସିଜ୍ ହେଲା 17ଟା ଟିପର, 8ଟା ଏକ୍ସକାଭେଟର। ୟା ମାନେ କ'ଣ କି ସେ ଆଉ ବହୁତ ପ୍ରକାର କଣ୍ଟ୍ରାକ୍ଟର, ସିଭିଲ କଣ୍ଟ୍ରାକ୍ଟର ବି ବହୁତ କରୁଥିବ। ହଁ।
କିନ୍ତୁ ଏତେ ସବୁ ସେ ତାକୁ ଅନୁମତି କେଉଁଭଳି ଭାବରେ ମିଳୁଛି? ଯାହା ନାଁରେ ଅପରାଧର ଏତେ ବଡ ରେକର୍ଡ ରହିଛି, ସେ ଏଇ ସବୁ ଜିନିଷ କେଉଁଭଳି ଭାବରେ ସକ୍ଷମ ହେଉଛି?
ଆପଣ ଦେଖନ୍ତୁ, ସେ ସବୁ ଜାଗା ଆପଣ ଅପରାଧ ଗୋଟେ ଦୁଇ ଜିନିଷ ହଉଛି। ଅପରାଧ ଗୋଟେ ଆରୋପିତ, ସେ ଆରୋପିତ କ୍ରିମିନାଲ ଅଛନ୍ତି, କନଭିକ୍ଟେଡ ନାହିଁ। ଆପଣର ବର୍ତ୍ତମାନ ସୁଦ୍ଧା ଯାହା ଯେ ଆମ ପାଖରେ ଫିଗର ଅଛି, ତାପରେ ଯଦି 38ଟା କିଛି 36 କେସ୍ରେ ସେ ବରି ହେଇଛନ୍ତି। ହଁ, ତ ଏ ପ୍ରକାର ପରିସ୍ଥିତିରେ ଆପଣ କହିବେ କି he is କନଭିକ୍ଟେଡ କ୍ରିମିନାଲ, କହିହେବ ନାହିଁ। ପରନ୍ତୁ ଆରୋପିତ ଅଛି। ପରନ୍ତୁ ଏଇଟା ଗୋଟେ ଜିନିଷ ଅଛି, ଲିଗାଲି ଗୋଟେ ଷ୍ଟ୍ରିକ୍ଟଲି ଲିଗାଲ କଥା ଯଦି କହିବେ ତ he is not a criminal. ବୁଝିଲେ? He is ମାନେ ହଁ, ଆରୋପ।
ଯଦି legally ଦେଖିବା।
ପରନ୍ତୁ ଆପଣ ବହୁତ ଗୁଡ଼ିକ ଅଛି, ଏଇ ଯୋଉ ଗ୍ୟାଙ୍ଗ ୱାର, ନଅ ପ୍ରକାର ଗ୍ୟାଙ୍ଗ ଚଲୁଛନ୍ତି ଯେ ମାନେ ସାଧାରଣତଃ ଲୋକ ଜାଣୁଛନ୍ତି କି ଟିଟୁ ଅଛି, ହାଇଦର ଅଛି, ସୁଲେମାନ ଅଛି, ଇଏ ଅନିଲ ଛୋଟରାୟ ଅଛି, ରାଜା ଗ୍ୟାଙ୍ଗ ଅଛି, ଏ ସମସ୍ତ ଗ୍ୟାଙ୍ଗ ଚଲୁଛି। ହଁ, ଆଉ ବହୁତ ଲୋକ ଯେ କ୍ରିମିନାଲ ଅଛନ୍ତି ନିଜର ଇଏରେ ମାନେ ଖାଲି ଟିଟୁ ହାଇଦର ଗ୍ୟାଙ୍ଗର ଏଇ ଦୁଇ ଜଣ ଗ୍ୟାଙ୍ଗରେ ମାରପିଟା ହେଇକରି 18 ଲୋକ ଜାନ ହରାଇଛନ୍ତି, 18 ଲୋକ। ଆଉ ଏଇଠିରେ ହାଇଦର ବି ମରିଛି, ତା ଭାଇକୁ ବି ସୁଟ୍ ଡାଉନ୍ କରିଛନ୍ତି ଏମାନେ। ହଁ, ଚାଗା ବି କଟକରେ ମର୍ଡର ହେଇଛି।
କିନ୍ତୁ ଶ୍ରୀଯୁକ୍ତ ସଞ୍ଜୀବ ବାରିକ, ଠିକ ଅଛି, ଲିଗାଲି ଏପର୍ଯ୍ୟନ୍ତ ଏମାନେ କନଭିକ୍ଟେଡ ହେଇନାହାନ୍ତି, ହୁଏତ କୋଉ ସାକ୍ଷୀମାନଙ୍କୁ ପ୍ରଭାବିତ କରାଯାଇଛି ବା କାହାକୁ ଧମକ ଦିଆଯାଇଛି ବା କୋଉ କେସ୍ରେ କିଏ ହାଜିରା ପକେଇ ନାହାନ୍ତି, ତା ଫଳରେ ଏମାନେ ମୁକୁଳି ଯାଇଛନ୍ତି। କିନ୍ତୁ ଏମାନେ ଜଣେ ଜଣେ ଗ୍ୟାଙ୍ଗଷ୍ଟାର, ଏମାନେ ହତ୍ୟା କରିଛନ୍ତି, ଏମାନେ ହତ୍ୟା ପାଇଁ ପ୍ରବର୍ତ୍ତାଇଛନ୍ତି, ଏମାନେ ଜୋର ଜବରଦସ୍ତ ଟଙ୍କା ଆଦାୟ କରିଛନ୍ତି, ଏମାନେ ବାଲିଘାଟକୁ ନିଜ ନିୟନ୍ତ୍ରଣକୁ ନେଇଛନ୍ତି, ଏମାନେ ନିଜ ଅପରାଧର ସାମ୍ରାଜ୍ୟ ଚଲାଇଛନ୍ତି।
ନିଶ୍ଚୟ।
ଏଗୁଡ଼ା ହେଉଛି ବାସ୍ତବତା।
ଏମାନର ଯେ ସାମ୍ରାଜ୍ୟ ଯେ ଏ ପ୍ରକାର ଯେ ଏତେ ଦେଖନ୍ତୁ, ସମସ୍ତେ ବିଜନେସ କରୁଛି, ୟାଙ୍କ ବିଜନେସ ବହୁତ ଜୋରେ ବଢି ଯାଉଛି, ହଠାତ୍ ଏକଦମ ବିରାଟ ସାମ୍ରାଜ୍ୟ ହେଇଯାଉଛି।
ଡର।
ତ ଏଇଟାରେ ହିଁ ସେ ଛତ୍ର ଛାୟାରେ ଏକୁଟିଆ ସେ ଗୋଟେ ପ୍ରକାର ମନୋପଲି ଭଳିଆ ଚଲାଉଛନ୍ତି ତାଙ୍କ ଭୟରେ। ଇଏ ଗୋଟେ ଜିନିଷ ନାହିଁ, ଟେଣ୍ଡର ଫିକ୍ସିଂ ରହୁଛି, ଏକ୍ସଟର୍ସନରେ ରହୁଛି, ହାୱାଲା ଡିଲିଂ କରୁଛି, ସବୁ ପ୍ରକାର ଡିଲିଂ ଅଛି ତାର। ଆର ଏତେ ଆରମ୍ଭ କରିଛି ସେ 89ରୁ, ସେ ଗୋଟେ ବହୁତ ଭଲ ବ୍ୟବସ୍ଥା କିଛି ନଥିଲା ତା ପାଖରେ।
ସାର୍, ଏତେ ବାଟ କେଉଁଭଳି ଭାବରେ ଜଣେ କ୍ରିମିନାଲ ଆଗେଇ ପାରିବେ? କାରଣ ପ୍ରଶ୍ନ ଆସି ସାର୍ ଅଟକୁଛି ଯେ ଛୋଟ ମୋଟ ଅପରାଧ ଯେତେବେଳେ ଜଣେ କରୁଛି, ତାକୁ ଆମେ ଧରି ଆଇନର ଗଣ୍ଡି ଭିତରେ ରହି ଆମେ ତାକୁ ଦଣ୍ଡବିଧାନ କରେଇ ଦେଇ ପାରୁଛେ। କିନ୍ତୁ ଟିଟୋ ଭଳି ଗ୍ୟାଙ୍ଗଷ୍ଟର ଏତେ ଦିନ ଧରି ଅପରେଟ କରୁଛି, କିନ୍ତୁ ଆମେ ତା ଉପରେ କୌଣସି ଲଗାମ ଲଗେଇ ପାରୁନାହିଁ। କାରଣ କଣ ସାର୍? କାହା ଛତ୍ର ଛାୟା ତଳରେ ଜଣେ ଗ୍ୟାଙ୍ଗଷ୍ଟର ଏତେ ବଡ ଆଗକୁ ବଢୁଛି?
ଦେଖନ୍ତୁ, ବର୍ତ୍ତମାନ ଇଏ ଯୋଉ ପଲିଟିକାଲ ଛତ୍ରଛାୟା ନିଶ୍ଚୟ ରହେ, କାହିଁକି ଯେତେ ସମୟ ଆରମ୍ଭ କରିଛନ୍ତି ଆଉ 90s ଆଉ 2000ରେ, ଆପଣ ମୋ ନାମ କହିବି ନାହିଁ, ସମସ୍ତେ ଜାଣିଛନ୍ତି କାହା ପଲିଟିକାଲ ଛତ୍ରଛାୟାରେ ସେ ଚଲୁଥିଲେ, ଏତେ ବଡ ସାମ୍ରାଜ୍ୟ କରିଛନ୍ତି। ହଁ, ଆପଣ ଚେକ୍ କରନ୍ତୁ, ପୁରାଣା ସମୟରେ କିଏ ଏମଏଲଏ ଥିଲେ, ମିନିଷ୍ଟର ଥିଲେ, ଏଟା ବହୁତ ରେକର୍ଡ ଅଛି। ମାନେ ନିଶ୍ଚୟ ତାଙ୍କ ଛତ୍ରଛାୟା ଥିଲା।
Political ଛତ୍ରଛାୟା।
ଡାଇରେକ୍ଟ ଲିଙ୍କ ଆପଣ କହିପାରିବେ ନାହିଁ ସେ ଯେପର୍ଯ୍ୟନ୍ତ ସାବ୍ୟସ୍ତ ନ ହଉ। ଦେଖନ୍ତୁ, କ୍ରିମିନାଲ ଏମାନେ ମର୍ଡର ହେଇଛି, ବର୍ତ୍ତମାନ କନଭିକ୍ସନ ହଉନି, ତା ମାନେ କଣ କି ଏମାନେ ମର୍ଡର ହେଇନି? ଆମ ଓଡ଼ିଶାରେ 11% ହିଁ କେସ୍ ଖାଲି କନଭିକ୍ସନ ହଉଛି। 11% ଯେତେ ଗୁଡ଼ିକ କେସ୍ ହଉଛି, 11 ଶତକଡ଼ା 11 ଭାଗ କେସ୍ ଖାଲି କନଭିକ୍ସନ ହୁଏ।
ସାର୍, ତାହେଲେ ଅସୁବିଧା କୋଉଠି ରହୁଛି?
ତାହେଲେ କହିବ କି 90% ଯେ କେସ୍ ଅଛି, ସେ ମାନେ 91 ମାନେ 89, ସେ କେସ୍ କଣ ହେଇନି?
ସାର୍, ତାହେଲେ କନଭିକ୍ସନ ପାଇଁ ପୋଲିସର ଭୂମିକା ଗୋଟିଏ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ସାର୍ ଥାଏ।
ହେଇଛି।
ଚାର୍ଜସିଟ୍ ଦାଖଲ କରିବା, ଚାର୍ଜସିଟ୍ରେ ଆରୋପକୁ ସାବ୍ୟସ୍ତ କରିବା ପାଇଁ ତମାମ ଦିଗକୁ ଉତ୍ଥାପନ କରିବା ଏବଂ ଖାସ କରି ଯେଉଁମାନେ ସାକ୍ଷୀ ଅଛନ୍ତି ସେମାନଙ୍କୁ ପ୍ରୋଟେକ୍ସନ ଦେବା ଏବଂ ସେମାନେ ଯେଉଁଭଳି ଭାବରେ ପ୍ରଭାବିତ ନ ହୋଇଯିବେ ତାକୁ ଏନସିଓର କରିବାର ଦାୟିତ୍ୱ ବି ସାର୍ ପୋଲିସ ବିଭାଗର ଥାଏ। ଆମେ କହିପାରିବା କି ଯେ ପୋଲିସ ଯେଉଁଭଳି ଭାବରେ ତଦନ୍ତକୁ ଆଗେଇ ନେବା କଥା, ସେଇ ଦିଗରେ କୌଣସି ନା କୌଣସି ଜାଗାରେ ତ୍ରୁଟି ବିଚ୍ୟୁତି ରହିଯାଉଛି?
ହଁ, ନିଶ୍ଚୟ। ପୁରୁଣା ସମୟରେ ଆପଣ 1973ରେ ଗୋଟେ ସିଆରପିସି ଆମେଣ୍ଡମେଣ୍ଟ ହେଇଛି, ଆପଣମାନେ ଜାଣିବା କଥା। 1973ରେ ସିଆରପିସି, 1973ରେ ନୂଆ ସିଆରପିସି ଆସିଥିଲା। ତା ପୂର୍ବରୁ କ'ଣ ହେଲା ଯେ ପ୍ରୋସିକ୍ୟୁଟିଂ ଇନ୍ସପେକ୍ଟର ରହୁଥିଲେ, ତାକୁ ପିଆଇ କୁହାଯାଉଥିଲା, ପୁଲିସ ଇନ୍ସପେକ୍ଟର, ପ୍ରୋସିକ୍ୟୁଟିଂ ଇନ୍ସପେକ୍ଟର। ସେତେ ସମୟ ରହୁଥିଲା 60ରୁ 70% କେସ୍ କନଭିକ୍ସନ ହଉଥିଲା। ୟା ବର୍ତ୍ତମାନରେ ଆମର ଏପିପି, ପିପି ଏମାନେ ଆପଏଣ୍ଟମେଣ୍ଟ ହଉଛନ୍ତି, ସେ ବାରରେ ହିଁ ଆପଏଣ୍ଟମେଣ୍ଟ ହୁଏ, ମାନେ ସେମାନଙ୍କର ପୋଷ୍ଟିଂ ହଉଛି, ସେମାନେ ନିଯୁକ୍ତି ହୁଅନ୍ତି। ଆଉ ଯେହେତୁ ରେଗୁଲାର କାଡର ନୁହେଁ, ତ ବର୍ତ୍ତମାନରେ କେସ୍ ଖସି ଯାଇଛି। ଆଉ ୟାର ବି ଦୁମତ ନୁହେଁ କି ଯେସମୟ ପୂର୍ବରୁ ଯେଉଁ ପ୍ରକାର ଇନଭେଷ୍ଟିଗେସନ ଚଳୁଥିଲା, ପୁଲିସ ମାନେ ତଦନ୍ତ କରନ୍ତି, ଯେଉଁ ପ୍ରକାର ସିଡି ଲିଖନ୍ତି, ବର୍ତ୍ତମାନ ସେଇଠି ବି ହ୍ରାସ ପାଇଛି। ଆଉ ବର୍ତ୍ତମାନରେ ଯେତେ ପୁଲିସ ମାତ୍ରା ଦରକାର, ସିଭିଲ ପୁଲିସ ମୁଁ କହୁଛି, ସେଇଠି ବର୍ତ୍ତମାନରେ ଯେତେ ତାର ପ୍ରେସର ପଡୁଛି କାମରେ, ସେ ସେତେ ଟାଇମ ଦେଇପାରୁନାହିଁ ତଦନ୍ତ ପାଇଁ। ଆପଣ ଉଦାହରଣ ଦଉଛି ଗୋଟେ ଆଗରୁ ବହୁତ ଗୁଡ଼ିକ ଖାଲି IPC case ଥିଲା। ତାପରେ ଆପଣଙ୍କର ଦେଖନ୍ତୁ ଡାଉରି ଆକ୍ଟ କେସ୍ ହେଇଗଲା, ତାପରେ ଆପଣଙ୍କର NDPC Narcotic Substance Act case ହେଇଗଲା, ତାପରେ ଆପଣଙ୍କର ମନି ଲଣ୍ଡରିଂ କେତେ ଗୁଡ଼ିକ କେସ୍। ଆପଣଙ୍କର ଇଏ ବି ବର୍ତ୍ତମାନ ମଦ ବି ଖାଇବା ମାନେ ସେ ବି ଗୋଟେ FIR ଦରକାର। ହଁ, ଆଗରୁ FIR non FIR case ହଉଥିଲା, ଗୋଟେ PR। ତ ଏତେ ଗୁଡ଼ିକରେ ଆପଣ ବହୁତ କେସ୍ ବଢିଗଲା, ତଦନ୍ତ ବଢିଗଲା, ଆପଣ ପପୁଲେସନ ବଢିଗଲା, କେସ୍ ସଂଖ୍ୟା ବଢିଗଲା, ପରନ୍ତୁ ସିଭିଲ ପୁଲିସର ସେଇ ମାତ୍ରାରେ ମାନେ ତାର ବଢ ମାନେ ଇନକ୍ରିଜ କରିନାହିଁ।
କିନ୍ତୁ ସାର୍, ଟିଟୋ ଭଳି କେସ୍ରେ ବା ଟିଟୋ ଭଳି ଗ୍ୟାଙ୍ଗଷ୍ଟରର କେସ୍ରେ ପୁଲିସ ସେତେ ଅଧିକା କ୍ରିୟାଶୀଳ ହେବା ଉଚିତ ଥିଲା କି? ଗତ 10 ବର୍ଷ ଭିତରେ ସାର୍ ଆମେ ଯଦି ଦେଖିବା, ଯେଉଁ 10 ବର୍ଷ ଭିତରେ ସାର୍ ଆମେ ଅନେକ ବରିଷ୍ଠ ପୁଲିସ ଅଧିକାରୀଙ୍କୁ ବି ଦେଖିଛୁ। ସାର୍, କିଛି ଦିନ ପୂର୍ବରୁ ଆପଣ ପୋଲିସ ଡିଜି ହିସାବରେ ଦାୟିତ୍ୱ ତୁଲାଉଥିଲେ, ସ୍ୱତନ୍ତ୍ର ଡିଜି ହିସାବରେ ମଧ୍ୟ ଦାୟିତ୍ୱ ତୁଲାଉଥିଲେ। ସାର୍, ଆମେ ଯେଉଁଭଳି ଭାବରେ ଏଇ ଅପରାଧୀମାନଙ୍କୁ ଡିଲ୍ କରିବା କଥା, କୌଣସି ନା କୌଣସି ଜାଗାରେ ଆମେ ସେ କ୍ଷେତ୍ରରେ ବିଫଳ ହେଇଛେ କି?
ନିଶ୍ଚୟ। ଆମକୁ ଦେଖନ୍ତୁ, ସାକ୍ଷୀ ଆପଣ ପାଇବେ ନାହିଁ। ଆପଣଙ୍କୁ ସବୁବେଳେ ବହୁତ ପ୍ରେସରରେ ବହୁତ ମୁସ୍କିଲ କହିବ, ଲିଖିଦେବେ, ପରନ୍ତୁ କୋର୍ଟ ଯାଇକି ସେମାନେ ବିଫଳ ହେବ। ମୁଁ ଉଦାହରଣ ଦେଉଛି ଗୋଟେ, ଆପଣ ଯଦି ସ୍ୱତନ୍ତ୍ର ଡିଜି ସମୟରେ ଗୋଟେ 2000 କୋଟିର, 200 କୋଟିର ରୋଡ କାମ ହଉଥିଲା କଟକରୁ ଚାନ୍ଦବାଲି। ସେଇଠି ଗ୍ୟାଙ୍ଗଷ୍ଟର ମାନେ ପଇସା ମାଗିଲେ ସେ କଣ୍ଟ୍ରାକ୍ଟରରୁ, ସେ ଦିଲ୍ଲୀର କଣ୍ଟ୍ରାକ୍ଟର, ଆଉ ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆର ସେଟା କାର୍ଯ୍ୟ ହଉଥିଲା। ତାହେଲେ ଗଭର୍ଣ୍ଣମେଣ୍ଟ କହିଲେ, ଦେଖନ୍ତୁ ଏତେ କାମ ହଉଛି, ସେମାନେ କହୁଛନ୍ତି କାମ କରିବେ ନାହିଁ। ଆମେ ପୁରା ଜୋରରେ ଲାଗୁ, ତାକୁ ପୁଲିସ ଦିଆଗଲା, ପ୍ରୋଟେକ୍ସନ ଦିଆଗଲା, ଆଉ ତାଙ୍କୁ ଧରିବା ପାଇଁ ଆମେ ବହୁତ ଚେଷ୍ଟା କଲୁ। ତାଙ୍କ ମାମୁଁ ସେମାନେ ଟିଟୋର ଧରା ପଡୁଥିଲା କଲକାତାର, ସେ ବି ଆମେ କଲକାତା ଧରୁଥିଲୁ, ତା ମାମା ସେମାନେ ଡିଲ୍ କରୁଥିଲା। କିନ୍ତୁ ସାକ୍ଷୀ କୋଉଠି ଆସୁଥିଲା? କିଏ ତୟାରୀ ହଉନି କହିବା ପାଇଁ, କିଏ ଏକ୍ସଟର୍ସନ ଦେବା, ସେମାନେ ବି କହିବ ନାଇଁ ମୁଁ FIR ଆଜ୍ଞା ଦେଲେ ଆମେ ହଇରାଣ ହେଇଯିବୁ। ତ ବହୁତ ମୁସ୍କିଲ। ଗୋଟେ ଥର ଏମିତି ମୁଁ ଉଦାହରଣ ଦଉଛି କି ଗୋଟେ ଏମିତି କେସ୍ ଥିଲା, ତାକୁ କହିଲେ କି ଆସିଲା ଆମ ପାଖରେ କମ୍ପ୍ଲେନ କଲା କି ଆଜ୍ଞା ଏମିତି ଅଛି, ଏମିତି ଆମକୁ କହୁଛି ସେ ଜମିଟା ଛାଡ଼ି ଦିଅ, ବୁଝିଲେ, ମାନେ ଏଇ ଗ୍ୟାଙ୍ଗଷ୍ଟର ମାନେ। ତ ମୁଁ କହିଲି କଟକରେ କହିଲେ କି ତା ଦିଅ ଗୋଟେ ଲିଖିଦିଅ। ନା ଆଜ୍ଞା କେସ୍ଟା କରିବି ନାହିଁ। ଆଚ୍ଛା, କେସ୍ ନ କଲେ ପୁଲିସ କ'ଣ ଆପଣଙ୍କୁ କୋଉ ପ୍ରକାର କେସ୍ ହେବ? ତା କହିଲେ ଆଚ୍ଛା ଲିଖିଦିଅ, ମୁଁ କେସ୍ଟା କରିବି ନାହିଁ।
ସାର୍, ତାହେଲେ ଏଠି ଗୋଟିଏ ଲାଇନ
ନାଇଁ ଶୁଣନ୍ତୁ, ଏଟା ମୁଁ ତାପରେ କଣ କଲି, ମୁଁ ନିଜେ ତାକୁ କାଗଜ ଲେଖିଲି, ଲିଖାଇକି ନେଲି, ତାପରେ ଗଲି ଥାନାକୁ ଯାଇକି ତାକୁ ଧରିକି ବି ନେଇ ଆସିଲି କାହାକୁ ନ କହିକରି, ଆଉ ତାପରେ କେସଟା କରିଦେଲି, ବୁଝିଲେ। ପରନ୍ତୁ କଣ ଅଛି, ସେ ଲୋକ ପରେ ସାକ୍ଷୀ ଦେବ ନାହିଁ, ସେ କହିବ ନା ମତେ ପ୍ଲେନ୍ କାଗଜରେ ଲିଖିଥିଲା, ମୁଁ କହି ନାହିଁ। ପରନ୍ତୁ ଆମକୁ ପୁଲିସ ଆକ୍ସନ ହେବା ପାଇଁ ବି ଗୋଟେ ଆଧାର ଦରକାର, ନହେଲେ ଆମର ବହୁତ ଗୁଡ଼ିକ ଆଇନ ଅଛି, ଆମ ତ ଆଇନ ଗତେ ଯିବା ପଡିବ ନା, ମନ ଇଚ୍ଛାରେ ଯିବା ପଡିବ ନାହିଁ।
ସାର୍, ତାହେଲେ ମୁଁ ୟାକୁ ଗୋଟିଏ ସିମ୍ପଲ ଲାଇନରେ ଯଦି ଆମେ ବୁଝିବାକୁ ଚାହିଁବା, ତାହେଲେ ପୁଲିସର ଆଶ୍ରୟ ଅପେକ୍ଷା ଗ୍ୟାଙ୍ଗଷ୍ଟରର ଭୟ ଲୋକମାନଙ୍କ ମନରେ ଅଧିକା ଅଛି ଯେ ଗ୍ୟାଙ୍ଗଷ୍ଟର ଆମକୁ କିଛି ନା କିଛି କରିଦେଇ ପାରିବ, ପୁଲିସ କିନ୍ତୁ ଆମକୁ ଆଶ୍ରୟ ଦେଇପାରିବନି। ଏଇ ସ୍ଥିତି ତିଆରି ହେଉଛି କି ଓଡ଼ିଶାରେ ଅପରାଧ କ୍ଷେତ୍ରରେ?
ସବୁ ଜାଗା ଏଟା ପୁରା ଇଣ୍ଡିଆରେ ଯେହେତୁ 11% 12% ପୁରା ଇଣ୍ଡିଆର ଫିଗର ଅଛି। ନିଶ୍ଚୟ ଦେଖନ୍ତୁ, ଯେ ସମୟ କ୍ରିମିନାଲ ମାନେ ଆସନ୍ତି, କ୍ରାଇମ କରି କେବେ ବି ଯାଇଛନ୍ତି, ପୁଲିସ ସବୁ ଘରକୁ ପ୍ରୋଟେକ୍ସନ ଦେଇପାରିବ ନାହିଁ। ପୁଲିସ ଲୋକ ବହୁତ ଥରେ ଆପଣ ଦେଖିଛନ୍ତି, ଉଦାହରଣ ଅଛି ଆପଣର ଆଜିର ଯେତେ ସମୟ ଦେଖନ୍ତୁ, ଆଜି ହାଜି ମସ୍ତାନ 60sରେ କୋଉଠି ବମ୍ବେରେ, ହଁ, କରିମ ଲାଲା, ଏମାନର ଆଜି ବି ତାପରେ ଡିପ୍ ସେ ଚଲୁଛି ଆପଣର, ସେ ବର୍ତ୍ତମାନ ବି ବଡ଼ ବଡ଼ ଗ୍ୟାଙ୍ଗଷ୍ଟର ଚଲୁଛନ୍ତି। ହଁ, ତ ଏମାନେ ସେତେ ସମୟରେ ଫିଲ୍ମ ଦୁନିଆକୁ ସେମାନେ ଫାଇନାନ୍ସ କରୁଥିଲେ, ଆଉ ସବୁ ଜିନିଷ ଫାଇନାନ୍ସ କରୁଥିଲେ, ଏକ୍ସଟର୍ସନ ଚଲାଉଥିଲା, ଜମି ମାଫିଆରେ ଇଏ ରହୁଥିଲେ। ତ ସମସ୍ତେ ବର୍ତ୍ତମାନରେ ବି ଆପଣ ଦେଖନ୍ତୁ, ଯେ କାର୍ଯ୍ୟ ହଉ, ଆପଣ ଦେଖନ୍ତୁ କୋଇଲାରେ କଣ କହୁଛନ୍ତି, ସେ କୋଇଲା ମାଫିଆ। ବାଲି ବ୍ୟବସାୟ କରୁଛି, ଆପଣ ବ୍ୟବସାୟ କରୁଛନ୍ତି, କଣ କହୁଛନ୍ତି, ସେ ବାଲୁ ମାଫିଆ। ଆପଣ ମାଇନ୍ସରେ ମାନେ ଖଣିରେ କଣ କହୁଛି, ଆପଣ ଖଣିକୁ କେତେ ଦୁଇ ଚାରି ନାମ ଅଛି, ବହୁତ ବଡ ବଡ ଖଣି ଚଲାଉଛନ୍ତି ସେମାନେ, ବହୁତ ନାମୀ ଲୋକ ଅଛନ୍ତି, କାହା କହୁଛନ୍ତି ଆପଣ ତାକୁ ଖଣି ବ୍ୟବସାୟ କହୁଛନ୍ତି, ଖଣି ମାଫିଆ। ହଁ, ତ ବର୍ତ୍ତମାନରେ ଇଏ ବ୍ୟବସାୟ ବି ଚଲୁଛି, ଗୋଟେ ମାଫିଆ ଭାଲିଆ କଭରରେ ହିଁ ଚଲୁଛି ପ୍ରାୟ। ପ୍ରାୟ ବଡ ବଡ ଯିଏ ଆପଣ ଦେଖୁଛନ୍ତି ବିଶେଷ ମାଇନ୍, ଆପଣ ଧନବାଦରେ କେତେ ଗୁଡ଼ିକ ଲୋକ MP ହଉଥିଲେ, ସେମାନେ କେତେ ବଡ ଇଏ ଇନଭଲ୍ଭ ଥିଲେ। ଆଉ ଗୋଟେ ସେ ମନେ ଅଛି, ଗୋଟେ ପ୍ରାଇମ ମିନିଷ୍ଟର ଯେ ତା ଘର ଯାଇଥିଲା, ବହୁତ ଆଲୋଚନା ହେଇଥିଲା ଏ ପ୍ରକାର। ତ ସେମାନଙ୍କର ସେ ପ୍ରକାର ଲିଙ୍କ ରହୁଛି ଏଇଠି।
ସାର୍, ତାହେଲେ ଟିଟୋକୁ ଆମେ ଯୋଉ ବର୍ତ୍ତମାନ ସମୟରେ ଆରେଷ୍ଟ କରିଛେ ବା ତାର ଯେତିକି ପୁରୁଣା କେସ୍ ଅଛି ଖୋଲିବାକୁ ଚେଷ୍ଟା କରିଛେ, ହୁଏତ ସମୟ ଏମିତି ଆସିବ ଯେ ତାର କେସ୍ ଏଷ୍ଟାବ୍ଲିଶ ହେଇପାରିବନି, ପୁଣି ଥରେ ସେ ଜେଲରୁ ମୁକୁଳି ଯାଇପାରେ।
ସେ ଦେଖନ୍ତୁ, 2002ରେ ବି ଆରେଷ୍ଟ ହେଇଥିଲା, 2002ରେ ହାଇକୋର୍ଟରେ ସେ ବେଲରେ ବାହାରିଥିଲା। 2006ରେ ଆରେଷ୍ଟ ହେଇଥିଲା, 2012ରେ ବାହାରିଥିଲା, 15 ଅଗଷ୍ଟକୁ ଇଏ ବେଲ୍ ହେଇଯାଇଥିଲା 2010ରେ 15 ତାରିଖକୁ, କିନ୍ତୁ 15 ସେପ୍ଟେମ୍ବର ବେଲ୍ ହେଇ ସାଙ୍ଗେ ସାଙ୍ଗେ ତାକୁ ଆରେଷ୍ଟ କରାଯାଇଥିଲା। କାହିଁକି ଗୋଟେ କେସ୍ ଜେଲ୍ ରହିକରି ଗୋଟେ ଲୋକକୁ ମାନେ ଇଏ ଗ୍ୟାଙ୍ଗଷ୍ଟର ୱାର୍ଡରେ ତାକୁ ଲିକ୍ୱିଡେଟ୍ କରାଇଥିଲା। ତାପରେ 12ରେ ସେ ବାହାରିଗଲା। 12 ପରେ ସେ ଆଉ ମାନେ ଏଇଠି ରହୁନଥିଲେ। ତାପରେ ବହୁତ ଜିନିଷ ଅଛି। ଆପଣ ଯଦି ବର୍ତ୍ତମାନ କାଲି ଦେଖାଉଛନ୍ତି, ଏତେ ପ୍ରପର୍ଟି ସିଜ୍ ହେଲା, ଲୋକ ମାନେ ଆପଣ ତ ଏତିକି ବଡ଼ ସାମ୍ରାଜ୍ୟ କଲେ, କେମିତି କଲା? ଆପଣଙ୍କର ଆଜିରୁ ନାହିଁ, ତାର ପେଟ୍ରୋଲ ପମ୍ପର ମୁଁ ଭାବୁଛି, ମୁଁ ଯାହା ଜାଣି, ପେଟ୍ରୋଲ ପମ୍ପ ତାର 2000 1997 ନା 98ରୁ ଅଛି ପେଟ୍ରୋଲ ପମ୍ପ। ମାନେ 20 ସାଲରେ ତାର ପେଟ୍ରୋଲ ପମ୍ପ ଚଲୁଛି। ସେ ଜମିଟା ଆପଣ କହିବେ କି କାହାକୁ ଜବରଦସ୍ତି ନେଇଛି? ନାଇଁ, ତା ଜମିଟା ବି ବୋଧେ ତାର ସ୍ତ୍ରୀ ନାମରେ ଥିଲା, ତାର ବାହା ପୂର୍ବରୁ ଜମି ସେଟା ତା ସ୍ତ୍ରୀ ନାମରେ, ବୁଝିଲେ? ସେ ଜମି ଉପରେ କରୁଛି। ଆଚ୍ଛା, ସେଟା ତ ସେ ଇନକମ୍ ଦେଖାଇବ ନା, ବୁଝିଲେ? ସେ ଇନକମ୍ ଦେଖାଇଛି।
କିନ୍ତୁ ସାର୍, ଯୋଉ ଇନକମ୍ ଦେଖାଉଛି ବିଶ୍ୱନାଥ ଫିଲ୍ମରେ ନିର୍ମାଣ ପାଇଁ ବା 700 ବେଡେଡ ହସ୍ପିଟାଲ ତିଆରି କରିବା ପାଇଁ କଥା କୁହାଯାଉ ବା ଯୋଉ ତମାମ ଆକାଉଣ୍ଟରେ ଟଙ୍କା ରହିଛି ବା ଯୋଉ ତମାମ ସ୍ଥାବର ଆଉ ଅସ୍ଥାବର ସମ୍ପତ୍ତିର ଏସଟିଏଫ ବର୍ତ୍ତମାନ ସୁରାଗ ପାଉଛି, ସାର୍, ଗୋଟେ ବ୍ୟକ୍ତି ବା ତାଙ୍କର ଯିଏ ସ୍ତ୍ରୀ ଅଛନ୍ତି, ହୁଏତ ସେ ହାଉସ ୱାଇଫ ଅଛନ୍ତି, ତାଙ୍କ ପ୍ୟାରେଣ୍ଟାଲ ପ୍ରପର୍ଟି ଏତେ ନଥାଇପାରେ। କୌଣସି ନା କୌଣସି ଜାଗାରେ ତାଙ୍କୁ ଏଷ୍ଟାବ୍ଲିଶ କରିବାକୁ ପଡିବ ଏତେ ବଡ ସମ୍ପତ୍ତିର ପରିମାଣ ସେ କୋଉଠୁ ଆଣିଛନ୍ତି।
ସେ ଆପଣ ଇଏ କହୁଛନ୍ତି ଠିକ ଯେ ପ୍ରପର୍ଟି ଯେତେ ଗୁଡ଼ିକ ସିଜ୍ ହେଇଛି, ତାକୁ କ୍ରାଇମ୍ ସାଙ୍ଗେ ଲିଙ୍କ କରିବାକୁ ପଡିବ। ତ ଆମର ଯେ ଅଛି, ଇଏ ଅଛି, ମାନେ ଗୋଟେ Prevention of Money Laundering Act, ସେଇଥିରେ ପ୍ରପର୍ଟିକୁ ଫ୍ରିଜ୍ କରିପାରିବ, ସିଜ୍ କରିପାରିବ, କନଫିସ୍କେଟ୍ କରିପାରିବ। ପରନ୍ତୁ ସେଇଠି ବି କ'ଣ ଅଛି କି ସରକାରକୁ ଅଥରିଟି ଅଛି ପ୍ରପର୍ଟି ନେବା ପାଇଁ, କାହାର ପ୍ରପର୍ଟି। ଲେକିନ ପ୍ରପର୍ଟିରେ ବି ଆପଣ ଆମର ଇଣ୍ଡିଆନ ଆର୍ଟିକଲରେ 30 ଆଉ 14ରେ ଭାରତୀୟ ସମ୍ବିଧାନରେ ସେଇଠି ଆପଣ ବହୁତ ପ୍ରୋଟେକ୍ସନ ରହୁଛି। ଆପଣ ବିନା ଏମିତି ନେବେ ନାହିଁ। ଖାଲି ଗୋଟେ ଜାଗାରେ ସରକାର ଜମି ନେଇପାରିବ, ତାହା କୁହନ୍ତି ଏମିନେଣ୍ଟ ଡୋମେନ୍। ଏମିନେଣ୍ଟ ଡୋମେନ୍ ଅଛି ଦୁଇ ପରିସ୍ଥିତିରେ ସରକାର ଜମିନ ଆପଣଙ୍କର ଧନ ସମ୍ପତ୍ତିକୁ, ଜମିକୁ ଅକ୍ତିଆର କରିଦେବ, ପରନ୍ତୁ ସେଇଠି କମ୍ପନସେସନ ଦେବା ପଡେ। କିନ୍ତୁ ଦୁଇ ଥରରେ, ଦୁଇ ଷ୍ଟେଜରେ ଆପଣ ସିଜ୍ କରିପାରିବେ ଆଉ ତାର କିଛି କମ୍ପନସେସନ ଦେବେନି। ସେଠି ହଉଛି ୱାନ୍, ସେ ଜମି, ସେ ପ୍ରପର୍ଟି কোনো କ୍ରାଇମ୍ ପାଇଁ ୟୁଜ୍ ହଉଛି। You can, but you have to establish it. Establish ନ କଲେ ସିଜ୍ କରିପାରିବ ନାହିଁ।
କିନ୍ତୁ ସାର୍, ଏଇ ବେନାମୀ ପ୍ରପର୍ଟି ଆକ୍ଟରେ ତାଙ୍କୁ ଭିତରେ ରଖାଯାଇ ପାରିବ କି, ଯଦି କୌଣସି କ୍ରାଇମ କେସ୍ ତାଙ୍କ ନାଁରେ ଏଷ୍ଟାବ୍ଲିଶ ହେଇପାରୁନାହିଁ?
ନାଇଁ, ବେନାମୀ ପ୍ରପର୍ଟି ପ୍ରଥମେ ପ୍ରୁଭ୍ କରିବାକୁ ପଡିବ ନା। ଆପଣଙ୍କୁ ପ୍ରୁଭ୍ ଏତେ ଯେ ପ୍ରପର୍ଟି ଏତେ ଦିନରେ ଏତେ ପ୍ରପର୍ଟି ଅଛି, ଆପଣ କହନ୍ତୁ କେତେ ପ୍ରପର୍ଟି ସିଜ୍ ହେଇଛି। ହଁ, ଖାଲି ଦେଖାଇଲେ ଏତେ ପ୍ରପର୍ଟି ଅଛି, ସିଜ୍ କେତେ ପ୍ରପର୍ଟି ହେଇଛି, କେତେ ପ୍ରପର୍ଟି ଆପଣ କନଫିସ୍କେଟ୍ କରିଦେଲେ, ଏଇଟା ଜିନିଷ ବହୁତ ଇମ୍ପୋର୍ଟାଣ୍ଟ। ଇଏ ଯେ ଯେତେ ଦେଖାଇଛନ୍ତି, ୟାର କଣ ଭାବୁଛନ୍ତି, ଏତେ ଯେ ତାର ପେଟ୍ରୋଲ ପମ୍ପ ନିଶ୍ଚୟ ତାର ନାମରେ ଅଛି, ଏଟା ବେନାମୀ ହେଲା ନାହିଁ। ତାର ସ୍ତ୍ରୀ ନାମରେ ବୋଧେ ଅଛି ନା ତା ଜମି ଅଛି, ତାର ନାମ ଅଛି। ଏତିକି ଯେ ଆପଣ ହାଇୱା ଅଛି, ଇଏ ଆପଣ କଣ ଅଛି କି ସେ ପ୍ରକାର ଆପଣଙ୍କୁ ଯାଜପୁରରେ ବି ମୁଁ ଯାହା ମୁଁ ଜାଣିଛି, କେତେ ଗୁଡ଼ିକ ହାଇୱା ଚଲୁଛି ସେ କଳିଙ୍ଗନଗର ଏରିଆରେ, ସେ ଏରିଆରେ, ମାଇନିଂ ଏରିଆରେ। ସେଇଠି ଯଦି ଆପଣ ଅନୁମତି, ଗୋଟେ ଦୁଇଟା ଏମିତି ଲୋକ ଅଛନ୍ତି ମାଫିଆ, ଯାହାର ଅନୁମତି ନ ନେଲେ ସେ ଏରିଆରେ ଆପଣ ହାଇୱା ଚଲିପାରିବ ନାହିଁ। ୟାର ଏକଦମ କ୍ଲିୟର ଅଛି। ସେ ବି ତା ସହ ତାର ବି ରାଜନୀତି ସାଙ୍ଗେ ଲିଙ୍କ ଅଛି।
ସାର୍, ତାହେଲେ ଏଥିପାଇଁ ଦାୟୀ କିଏ? ଆମେ ଗୋଟେ ପୋଲିସ ପ୍ରଶାସନକୁ ଦାୟୀ କରିବା ନା ରାଜନୈତିକ ନେତାମାନଙ୍କୁ ଦାୟୀ କରିବା, ଯୋଉମାନେ ସେମାନଙ୍କର ସହାୟତା ନେଇ ନିର୍ବାଚନ ଜିତିବାକୁ ଉଦ୍ୟମ କରିଥାନ୍ତି?
ହଁ, ଇଏ ତ ଅଛି। ୟାର ଟିଟୋ ବିଷୟ କୁହାଯାଉଛି ଯେ ସେ ଆସିଲା ଆରମ୍ଭରେ ତାକୁ ଯୋଉ 90 ଦଶକରେ ଟିଟୋ ଗ୍ୟାଙ୍ଗର ରାଜନୀତି ଦଳ ମାନେ ତାର ସହଯୋଗ ନଉଥିଲେ ବୁଥ କ୍ୟାପଚରିଂ ପାଇଁ।
ତ ସେଥିପାଇଁ ପୋଲିସର ହାତ ବନ୍ଧା ହୋଇଯାଏ କାର୍ଯ୍ୟାନୁଷ୍ଠାନ ନେଲା ବେଳକୁ, ନା ପ୍ରକୃତରେ ପୋଲିସ ତା ବିରୁଦ୍ଧରେ ମାନେ ସାକ୍ଷୀ ପ୍ରମାଣ ଯୋଗାଡ଼
2002ରେ ଧରା ପଡୁଛନ୍ତି, 6ରେ ଧରା ପଡୁଛନ୍ତି, 6 ସାଲ ଜେଲରେ ରହିଲେ, ତାପରେ ଅଗେନ୍ ହେଲା, ଅଗେନ୍ ଧରୁଛନ୍ତି ଆଉ ବେଲରେ ପାଉଛନ୍ତି। ତାର 38ଟା କେସ୍ କରିଛନ୍ତି। ପୁଲିସଟା କେସ୍ ତ କରୁନା କହନ୍ତି, ମର୍ଡର ଅଛି, ଯଦି ହତ୍ୟା ଅଛି, ଡକୈତି ଅଛି, ଏକ୍ସଟର୍ସନ ଅଛି, 38 କେସ୍ରେ 36 କେସ୍ରେ ସେ ଖଲାସ ହେଇଛି। ତ ଏଇଟା ଗୋଟେ ସିଷ୍ଟମ ଅଛି, ଯେମିତି କି ଆମ ସିଷ୍ଟମରେ, ଆଇନ ସିଷ୍ଟମରେ ଆପଣର ସାକ୍ଷୀକୁ কোনো ପ୍ରକାର ପ୍ରୋଟେକ୍ସନ ନାହିଁ। କେତେ ସାକ୍ଷୀ ଯାଇକିରି ସାକ୍ଷୀ ଦେବ ଗୋଟେ ଗ୍ୟାଙ୍ଗଷ୍ଟର ବିରୁଦ୍ଧ? ଆପଣ କହିଲେ, ଆପଣ ନିଜ ହୃଦୟକୁ ପଚାରନ୍ତୁ।
ସାର୍, ତାହେଲେ ଯୋଉମାନେ ବର୍ତ୍ତମାନ ସମୟରେ ଜେଲରେ ଅଛନ୍ତି, ଖାସ କରି ହାଇଦର କଥା କୁହାଯାଉ ବା କି ରାଜା ଆଚାର୍ଯ୍ୟ ଜେଲରେ ଥିଲେ, ଏବେ ସେ ଜେଲରୁ ବାହାରିଛନ୍ତି, ବା ଆଉ ଯୋଉମାନେ ଗ୍ୟାଙ୍ଗଷ୍ଟର ଅନିଲ ଛୋଟରାୟଙ୍କ କଥା କୁହାଯାଉ ବା ଏଇ ଯୋଉ ତମାମ ଗ୍ୟାଙ୍ଗଷ୍ଟରଙ୍କୁ ନେଇ ସବୁବେଳେ ଚର୍ଚ୍ଚା କରାଯାଏ, ସାର୍, ଏମାନଙ୍କର କେସ୍କୁ ଯେଉଁଭଳି ଭାବରେ ଡିଲ୍ କରାଗଲା, ସେଭଳି ଭାବରେ ଟିଟୋ କେସ୍କୁ ବର୍ତ୍ତମାନ ସମୟରେ ଡିଲ୍ କରାଯିବା ଦରକାର କି? ସାକ୍ଷୀମାନଙ୍କୁ କନଫିଡେନ୍ସରେ ନେବାକୁ ପଡିବ, ସେମାନେ କେଉଁଭଳି ଭାବରେ ଆସି କୋର୍ଟରେ ବୟାନ ରଖିବେ ଆଉ ସେ କନଭିକ୍ଟେଡ ହବ, ଏ ଉପରେ ପୋଲିସ ଜୋର ଦେବା ଦରକାର ନା ଟିଟୋ କେସ୍କୁ କେଉଁଭଳି ଭାବରେ ହ୍ୟାଣ୍ଡେଲ କରିବା ଦରକାର, ଯାହାଫଳରେ ସେ ଆଉ ବାହାରକୁ କମ ସେ କମ ମୁକୁଳି ଆସିପାରିବେ ନାହିଁ?
ଏଟା ଭଲ ଜିନିଷ ଅଛି। ଗୋଟେ ଏସଟିଏଫ ତାର ସମ୍ପୂର୍ଣ୍ଣ ଇଏ କନସେନ୍ଟ୍ରେସନ ସେ କେସ୍ ଉପରେ ରହିବ। ଆଉ ନିଶ୍ଚୟ ସାକ୍ଷୀ ମାନଙ୍କୁ ମାନେ ଆପଣ ସବୁବେଳେ ତାକୁ କନଫିଡେନ୍ସ ଦେବାକୁ ପଡ଼ିବ କି ତମକୁ কোনো ପ୍ରକାର ଅସୁବିଧା ହେବ ନା, ଆମେ ସବୁବେଳେ ଠିଆ ଅଛୁ ଆଉ ତମକୁ ସବୁ ପ୍ରକାର ପ୍ରୋଟେକ୍ସନ ଦେବ, ତାହେଲେ ସାକ୍ଷୀ ଠିଆ ହେବେ। ଆଉ ଯେତେ ପ୍ରମାଣ ଅଛି, ଖାଲି ଗାୱାରେ ନେଇ ଏଇ ସବୁ ଯେତେ ପ୍ରପର୍ଟି ଅଛି, ତାର ଗୋଟେ ବଢ଼ିଆ ଷ୍ଟେଟମେଣ୍ଟ ଏସଟିଏଫ ବାଲା କହିଛନ୍ତି କି ଯେତେ ତାର ପ୍ରପର୍ଟି ମାନେ ସମ୍ପତ୍ତି ଠୁଲ କରିଛନ୍ତି, ତାର ଆୟର ଅଧିକା ଅଛି।
ମାନେ ସେ ଆୟ ତାର ମାନେ ସେ କହିଛନ୍ତି, ତାହେଲେ ୟାର ମାନେ କ'ଣ କି ଗୋଟେ ଜିନିଷ ମାନୁଛନ୍ତି ତାର ଇନକମ୍ ସୋର୍ସ ଅଛି, ପରନ୍ତୁ ଇନକମ୍ ସୋର୍ସରୁ
ଯଥେଷ୍ଟ ଅଧିକା ପରିମାଣର ସମ୍ପତ୍ତି ସେ
ସେଇଟା ଯଦି ପ୍ରମାଣ କରିପାରିବ ଆଉ ଦ୍ୱିତୀୟ ତାକୁ ଲିଙ୍କ କରିପାରିବ। ଲିଙ୍କ ମାନେ କ'ଣ ଅଛି କି ଭଲ ପ୍ରକାର ଏମିତି ନାହିଁ କି ଆପଣ ଯାହା ବି କହିଦେଲେ ହେଲା। ୟାର କ'ଣ ଅଛି, କୋଉ ପ୍ରକାର judge has to be convinced by preponderance of evidence. Preponderance of evidence ମାନେ ଭଲ ପ୍ରକାରର ମାନେ ଆପଣଙ୍କୁ ଇଏ ଅଛି, ତଥ୍ୟ ଅଛି, ସବୁତ ଅଛି କି ଇଏ ଏସେ ଲିଙ୍କ ଅଛି।
ତଥ୍ୟ ପ୍ରମାଣ
ଗୋଟେ ଖାଲି ପ୍ରୋବେବଲ କଜ ଦେବ ନାହିଁ କି ୟା ସାଙ୍ଗେ ସମ୍ଭବ ଥିବ, ଯେହେତୁ କ୍ରାଇମ କରୁଛି ତା ସାଙ୍ଗେ ଲିଙ୍କ ଥିବ, ନାହିଁ।
ଆପଣଙ୍କୁ establish କରିବାକୁ
ଆପଣ ତଥ୍ୟକୁ ଏଷ୍ଟାବ୍ଲିଶ କରିବାକୁ ପଡିବ। ଆଉ ଯେତେ ଗୁଡ଼ିକ ପ୍ରପର୍ଟି ଅଛି, ତାର ଇନକମ୍ ଏତିକି ଅଛି, ତାର ବିୟଣ୍ଡ ଅଛି, ତାହେଲେ ସିଜ୍ କରିବାର ଆପଣ ଇଏ ଅଛି।
ଓକେ ସାର୍, ମୋର ଲାଷ୍ଟ କ୍ୱେଶ୍ଚିନ୍ ଶ୍ରୀଯୁକ୍ତ ସଞ୍ଜୀବ ବାରିକ ଆପଣଙ୍କ ପାଇଁ ରହିବ। ଯେଉଁଭଳି ଭାବରେ ସୁଲେମାନଙ୍କୁ ହତ୍ୟା କରାଯିବା କଥା ହଉ, ହାଇଦର ବର୍ତ୍ତମାନ ସମୟରେ ଗିରଫ ହୋଇ କନଭିକ୍ଟେଡ ହେଇସାରିଛନ୍ତି, ରାଜା ଆଚାର୍ଯ୍ୟ ଜେଲରେ ଥିଲେ, ବାହାରେ ଅଛନ୍ତି। ସୋ ଗ୍ୟାଙ୍ଗଷ୍ଟର ମାନଙ୍କୁ ନେଇ ସବୁବେଳେ ଗୋଟେ ଚର୍ଚ୍ଚା କରାଯାଏ, ଆଉ ସୁଲେମାନକୁ ଯଦି ବର୍ତ୍ତମାନ ସମୟରେ ଜେଲରେ ରଖି ଦିଆଯାଇ ପାରୁଛି, ଯଦି ଏଷ୍ଟାବ୍ଲିଶ କରାଯାଇ ତମାମ ପ୍ରସଙ୍ଗ ଗୁଡ଼ିକୁ, ତାହେଲେ ଓଡ଼ିଶାରେ ଗ୍ୟାଙ୍ଗ ୱାର ବା ଗ୍ୟାଙ୍ଗଷ୍ଟର ମାନଙ୍କର ଯେଉଁ ରାଜନୀତି ଚାଲିଥିଲା ତାହା ଶେଷ ହେଲା ବୋଲି କୁହାଯାଇ ପାରିବ?
ନାଇଁ, ଶେଷ ହେଲା ପାଇଁ ଦେଖନ୍ତୁ, ଗୋଟେ 2013ରେ ଗୋଟେ ଆମେଣ୍ଡମେଣ୍ଟ ଆଣାଯାଇଥିଲା ଆଇପିସିରେ କି କ୍ରାଇମର ସମ୍ପୃକ୍ତ ହେଲେ କେମିତି ପ୍ରପର୍ଟି ସିଜ୍ ହେବ। ସେ ବିଲ୍ ବର୍ତ୍ତମାନ ସୁଦ୍ଧା ବିଲ୍ରେ ଅଛି। 2013 ଆସି ବର୍ତ୍ତମାନ ସୁଦ୍ଧା ବିଲ୍ ଅଛି। ଏଇଟା ଯେ ପଦକ୍ଷେପ ନେଇଛନ୍ତି, ଏଇଟା ବହୁତ ସକାରାତ୍ମକ ପଦକ୍ଷେପ। କାହିଁ କି ଏ ପ୍ରକାର ପଦକ୍ଷେପ ନେଲେ ଗୋଟେ କ୍ରିମିନାଲ ମାନେ, ଗ୍ୟାଙ୍ଗଷ୍ଟର ମାନେ ଏଇଟା ଗୋଟେ ମୁଣ୍ଡରେ ରହିବ କି ମୁଁ ଯେତେ ବି ସମ୍ପତ୍ତି ଠୁଲ କଲି, ଯଦି ମୋର କ୍ରାଇମ ସାଙ୍ଗେ ତାର ଲିଙ୍କ ହେଇଯାଉଛି, ତ କାଲି ସେ ସରକାର ସିଜ୍ କରିଦେବ, ଫ୍ରିଜ୍ କରିଦେବ କିମ୍ବା କନଫିସ୍କେଟ୍ କରିଦେବ। ତ ଏଇଟା ଗୋଟେ ରହେ କି ଠିକ ଅଛି, ମୁଁ ତ କ୍ରାଇମ କରି ଆସିଛି, ମୁଁ କୋଟି କୋଟି ଟଙ୍କା ସମ୍ପତ୍ତି ଠୁଲ କରିଦେଲି, କାଲି ୟାରେ 6 ମାସ, 2 ସାଲ, 3 ସାଲ ଜେଲ ରହିଲି, ବାହାରିକି ଆଗେନ୍ ମୁଁ ଏନ୍ଜୟ କରିବି। ଏଇଟା ଯଦି ତାଙ୍କ ବ୍ୟାକ୍ ଅଫ୍ the ମାଇଣ୍ଡରେ ରହିଲା କି ମୁଁ ଏ ପ୍ରକାର ମାନେ ସୁଖ ଆଉ ପଇସାର ମାନେ ଉପଭୋଗ କରିପାରିବି, ତାହେଲେ ସେ କ୍ରାଇମ କରିବ। ଏଇ ଯୋଉ ଏସଟିଏଫ ବର୍ତ୍ତମାନ କରିଛି, ଗୋଟେ ଭଲ କଥା କରିଛି। ତା ପ୍ରପର୍ଟି ସିଜ୍ ଲାଗିଛି, ତାକୁ ସବୁ ଚେର ମାନେ କାଲକାତାରେ ବି ଅଛି, ଗୋଆରେ ବି ଅଛି, ଆନ୍ଧ୍ରପ୍ରଦେଶରେ ବି ପ୍ରପର୍ଟି ଅଛି, ସବୁକୁ ସିଜ୍ କରି କରି ତାର ଭଲ ପ୍ରକାରରେ ଠୋସ୍ ଏଭିଡେନ୍ସ ନେଇକି ତାକୁ ସବୁ ମୌକା ଦେବାକୁ ପଡିବ।
କିନ୍ତୁ ସାର୍,
ଇଏ କରିକି ସିଜ୍ ହେଇକରି ତାର କନଫିସ୍କେଟ୍ ହେଇଗଲେ ତାହେଲେ କ୍ରିମିନାଲ ନିଶ୍ଚୟ ମାନେ ଏ ପ୍ରକାର ଦୁଇ ନମ୍ବର ଢଙ୍ଗରେ ମାନେ ବ୍ଲାକ୍ ମନି କରି କରି ପ୍ରପର୍ଟି କରିବ।
ଓକେ, କିନ୍ତୁ ଏହାରି ଭିତରେ ନଜର ରହିବ, ଆସନ୍ତାକାଲି ଟିଟୋର ରିମାଣ୍ଡ ସରୁଛି ଆଉ ତାଙ୍କ ସ୍ତ୍ରୀଙ୍କୁ ମଧ୍ୟ ଜେରା କରାଯିବ, ଆଉ କେଉଁଭଳି ଭାବରେ ତଥ୍ୟ ଓ ପ୍ରମାଣକୁ ଏଷ୍ଟାବ୍ଲିଶ କରିପାରୁଛି ଏସଟିଏଫ, କାରଣ ଯେଉଁ ଦିଗ ଗୁଡ଼ିକ ଆଗଉଛି ତାହା ହେଉଛି ପ୍ରପର୍ଟି ଇନକମ୍ ସୋର୍ସ ଠାରୁ ବହୁତ ଅଧିକା ପରିମାଣରେ ସମ୍ପତ୍ତି ଠାବ ହୋଇଥିବାର ଆକଳନ କରି ତଦନ୍ତ ସେଇ
କ୍ରିମିନାଲ ସାଙ୍ଗେ ତାକୁ ସମ୍ପୃକ୍ତି ହେବା କଥା।
କରିବାର ଆବଶ୍ୟକତା ମଧ୍ୟ ରହୁଛି।
କ୍ରାଇମ
ଧନ୍ୟବାଦ ଶ୍ରୀଯୁକ୍ତ ସଞ୍ଜୀବ ବାରିକ, ଆପଣ ଆମ ସହିତ ସାମିଲ ହୋଇଥିବାରୁ। ପୂର୍ବତନ ପୋଲିସ ଡିଜି ଶ୍ରୀଯୁକ୍ତ ସଞ୍ଜୀବ ବାରିକ ଆମ ସହିତ ଉପସ୍ଥିତ ଥିଲେ, ଅଧିକ ଆଲୋଚନା କରୁଥିଲେ।